କାଉ ମିଳନ ଦେଖିବାରୁ ପ୍ରତୀକାତ୍ମକ ଶବଦାହ। ବଞ୍ଚି ଥାଉ ଥାଉ କରାଗଲା ପିଣ୍ଡଦାନ। ଚରମ ସୀମାରେ ପହଞ୍ଚିଛି ଅନ୍ଧବିଶ୍ୱାସ। ଆଜିର ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ମଣିଷ। ଦୁନିଆ ଆଗେଇ ଯାଇଛି ସତ, କିନ୍ତୁ ପଛରେ ରହିଯାଇଛି ମଣିଷ ସମାଜ। ଏଭଳି କିଛି ପ୍ରମାଣ ମିଳିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଲୋକେ। କାରଣ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଓ କଟକଣାର ଶିକାର ହୋଇଛନ୍ତି ଦୁଇ ଯୁବକ। କାଉ ମିଳନ ଦେଖିଲେ ବୋଲି କରାଗଲା ପ୍ରତୀକାତ୍ମକ ଶବ ସତ୍କାର। ମଣିଷ ମୃତ୍ୟୁ ପରେ ଯେମିତି ମୃତଦେହ ମଶାଣିକୁ ନିଆଯାଏ, ଠିକ୍ ସେହିପରି ମୃତଦେହ ବଦଳରେ କୋକେଇରେ ପ୍ରତୀକାତ୍ମକ କୁଶ ପୁତ୍ତଳିକା ନିଆଯାଇ କରାଯାଇଛି ଅନ୍ତିମ ସଂସ୍କାର। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ରଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁରୁ ଆସିଛି ଏଭଳି ଅନ୍ଧବିଶ୍ୱାସ ଖବର। ଗାଁର ଦୁଇ ଯୁବକ ମୀନା ଜାନି ଓ ଧବଲୁ ଜାନି ଗୁପ୍ତେଶ୍ୱର ପୀଠରୁ ବୋଲବମ୍ ସାରି ଫେରିବା ବାଟରେ ଦେଖିଥିଲେ କାଉ ମିଳନ। ସେମାନେ ଏକଥା ଗାଁରେ ଜଣାଇବା ପରେ ବୈଠକ ବସିଥିଲା। ପରେ ଦୁଇ ଜଣଙ୍କର ପ୍ରତୀକାତ୍ମକ ଶବ ସତ୍କାର କରାଯାଇଛି। ପ୍ରଥମେ ଦୁର୍ଘଟଣାରେ ସେମାନଙ୍କ ମୃତ୍ୟୁ ନେଇ ମିଛ ଖବର ଘୋଷଣା କରାଯାଇଥିଲା। ପରେ କୋକେଇରେ ପ୍ରତୀକାତ୍ମକ କୁଶ ପୁତ୍ତଳିକା ନେଇ ଦାହ କରାଯାଇଛି। ଶବ ସତ୍କାର ପରେ ପିତା ଖାଇ ଶୁଦ୍ଧିକ୍ରିୟା ସରିବା ପରେ ଦୁଇ ଯୁବକଙ୍କୁ ଘରକୁ ଯିବାକୁ ଅନୁମତି ମିଳିଥିଲା। ଏହାକୁ ଦେଖିଥିବା ଲୋକର ମୃତ୍ୟୁ ହୋଇଥାଏ ବୋଲି ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଆଜି ବି ଆଦିବାସୀ ଅଞ୍ଚଳରେ ଏସବୁ ବଞ୍ଚିଛି। ସେଥିପାଇଁ ପରଜା ସମାଜ ପକ୍ଷରୁ ଜାରି କରାଯାଇଥିବା ଏଭଳି ଅଜବ ପ୍ରଥାକୁ ସମସ୍ତେ ମାନି ଆସୁଛନ୍ତି।
ଆମେ ପାପନି ହଷ୍ଟେଲରେ ଯାଇଥିଲୁ। ଗଲା ପରେ ଝିଅମାନଙ୍କୁ ଡାକି କଲୁ, ଆମେ କଥା ହେଉଥିଲୁ। ତାପରେ ଏମିତି କଥା ହଉ କଥା ହଉ ଗଛରୁ କାଉ ପଡ଼ିଲେ ଆମର ସାମ୍ନାରେ। ସାମ୍ନାରେ କାଉ ପଡ଼ିଲା ରୁ ଏଟା କହିଲାରୁ, ଭଲ ନୁହେଁ, ଏଟା ଅଶୁଭ ହେଇଯିବ ବୋଲି କହିଲାରୁ, ହେଲେ ମୋତେ ଜଣା ନାହିଁ କେମିତି ହେବ ବୋଲି କହିଲି। ହେଲେ ଏମିତି ଏମିତି କରବାର ଅଛି ବୋଲି କହିଲେ।
କିଏ କହିଲେ?
ଲୋକ କହିଲେ।
କଣ କରିବାକୁ ପଡିବ?
ଏଟା କଣ୍ଢେଇ ଗୋଟେ ବନେଇକିନା ତମକୁ ହେ ଦଶା ଏ କରବାର ଅଛି ବୋଲି କହିଲେ। ଗାଁରେ ଏମିତି କରାଗଲା। ଏମିତି ଦେଶିଆ, ଆମର ଦେଶିଆ ଆଦିବାସୀଙ୍କ ନୀତି ନିୟମ କଲେ ଆଉ।
ନୀତି ନିୟମରେ କଣ ଅଛି?
ଆଜ୍ଞା, ମୁଁ ସେଟା ଜାଣିନି। ସେଟା ମା ପାପ ହେଇ ଲାଗିଯିବ ବୋଲି କହିଲେ। ଦୁଇ ଜଣ ଦେଖିଲୁ ଆଉ ଝିଅମାନେ ଥିଲେ ସେଠି।
ଦୁଇ ଜଣ ଶ୍ମଶାନ ନେଇଥିଲେ?
ଆଜ୍ଞା।
ପୁତଳା ବନେଇକି ଶ୍ମଶାନ।
କାଉର ରାବ ରାତି ପାହିବାର ସୂଚନା ଦେଇଥାଏ। ପିତୃପୁରୁଷଙ୍କୁ ଶାନ୍ତି ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ଶ୍ରାଦ୍ଧକୁ ପ୍ରଥମେ କାଉକୁ ଦିଆଯାଇଥାଏ। ତେବେ ଏମାନଙ୍କ ମିଳନ ଦୃଶ୍ୟକୁ କାହିଁକି ଅଶୁଭ ବୋଲି ବିବେଚନା କରାଯାଉଛି, ତାହା ଏକ ବଡ଼ ପ୍ରଶ୍ନ। ତେବେ କାଉର ମିଳନ ଦେଖିଲେ ମୃତ୍ୟୁ ହୋଇଥାଏ, ଏହି ବିଶ୍ୱାସକୁ ଗ୍ରହଣ କରି ଆଜି ବି ତାର ପ୍ରତିକାର କରନ୍ତି ଆଦିବାସୀ ସମ୍ପ୍ରଦାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।